ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତମ୍ 7th canto, chapter 15, text 4. ସରାଳୋଭିତ ଶ୍ରଦ୍ଧା ଦ୍ରବ୍ୟପାତ୍ରାରଣାନି ଚ ସମ୍ୟକ୍ ଭବନ୍ତି ନୈତାନି ବିସ୍ତରାत् ସ୍ୱଜନାର୍ପଣାत्। ଦେଶକାଲୋଚିତ ଶ୍ରଦ୍ଧା ଦ୍ରବ୍ୟପାତ୍ରାରଣାନି ଚ ସମ୍ୟକ୍ ଭବନ୍ତି ନୈତାନି ବିସ୍ତରାत् ସ୍ୱଜନାର୍ପଣାत्। ନାରଦ ମୁନି କହୁଛନ୍ତି, ଯଦି କୌଣସି ବ୍ୟକ୍ତି ଶ୍ରାଦ୍ଧ ଦିବସରେ ସାଧୁ ଉତ୍ସବ ପାଳନରେ ଅନେକ ବ୍ରାହ୍ମଣ ବା ଜ୍ଞାତି ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରି ଭୋଜନ ଦିଏ, ତାହେଲେ ଦେଶ କାଳ ପାତ୍ର ଯାହା ଆୟୋଜିତ ବସ୍ତୁ ଏବଂ ଆରାଧିତ ବ୍ୟକ୍ତି ଏବଂ ମେଥଡ ଅଫ ଅଫରିଂ ୱର୍ସିପ ଆରାଧନା ପ୍ରଣାଳୀରେ କିଛି ବ୍ୟତିକ୍ରମ ହେଇଯିବ। ଏ ହେଲା ଶ୍ଲୋକର ଅର୍ଥ। ଶ୍ରୀମଦ୍ ଭାଗବତ ପ୍ରମାଣ ମମଳମ ପ୍ରେମା ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର ମତମିଦಂ ତତ୍ରାଦର ନବ। ଶ୍ରୀମଦ୍ ଭାଗବତ ସର୍ବ ବେଦାନ୍ତ ସାର, ସବୁ ବେଦ ବେଦାନ୍ତର ସାର ଜିନିଷ, ଅମଳ ପ୍ରମାଣମୂଳକ ଗ୍ରନ୍ଥ, ବିଶୁଦ୍ଧ ପ୍ରମାଣମୂଳକ ଗ୍ରନ୍ଥ। ପୁନଶ୍ଚ କୃଷ୍ଣ ତୁଲ୍ୟ ଭାଗବତ ବିଭୁ ସର୍ବାଶ୍ରୟ। ଭାଗବତ କୃଷ୍ଣ ତୁଲ୍ୟ, ଭଗବାନ କୃଷ୍ଣଙ୍କର କଥା ବିଗ୍ରହ, ଭଗବାନ କୃଷ୍ଣଙ୍କର ପ୍ରକାଶ ବିଗ୍ରହ। ଭାଗବତ ତୁଳସୀ ଗଙ୍ଗାୟ ଭକ୍ତ ଜନେ ଚତୁର୍ଦ୍ଧା ବିଗ୍ରହ କୃଷ୍ଣ ଏଇ ଚାରିଶନି, ଏଇ କଥା ଅଛି ଆମର। ତେଣୁ ଭାଗବତ ଭଗବାନଙ୍କ ଠାରୁ ଅଭିନ୍ନ ବସ୍ତୁ, ସାଧାରଣ ଗ୍ରନ୍ଥ ନୁହେଁ, ସାଧାରଣ ପୁସ୍ତକ ନୁହେଁ, ଭଗବାନ ଠାରୁ ଅଭିନ୍ନ ବସ୍ତୁ। ଭଗବାନ ଆଉ ଭଗବାନଙ୍କର କଥା ଅଭିନ୍ନ, ଭିନ୍ନ ନୁହେଁ। ସବୁ ଚିଦାନନ୍ଦମୟ ଚିନ୍ମୟ, ଏ କଥା ସିଦ୍ଧାନ୍ତଗତ କଥା, ଏହାକୁ ସ୍ୱୀକାର କରି ନେବା ପାଇଁ ପଡ଼ିବ। ସେଥିପାଇଁ ଇଏ ଭଗବାନଙ୍କର କଥା, ଭଗବାନ ସୁପ୍ରିମ ଅଥରିଟି, ସେ ହେଉଛନ୍ତି ପରମ ଅଧିକାରୀ। ତାଙ୍କର ଯାହା କଥା ତାଙ୍କୁ ସମସ୍ତେ ମାନି ନେବା ଉଚିତ। ତାଙ୍କର କଥାକୁ ଉଲ୍ଲଂଘନ କଲେ ନିଶ୍ଚିତ ଭାବରେ ବିଧି ବା ମର୍ଯ୍ୟାଦା ବ୍ୟତିକ୍ରମ ହବ, ବିଧି ବ୍ୟତିକ୍ରମ ହେଇଯିବ, ତଦ୍ୱାରା ଅପରାଧ ହବ। ଯାହା କୁହାଯାଇଛି ସାଧୁ ଶାସ୍ତ୍ର ଅସ୍ୱୀକାର କରିବ, ସାଧୁ ବାକ୍ୟ, ଶାସ୍ତ୍ର ବାକ୍ୟ, ଶାସ୍ତ୍ର ସିଦ୍ଧାନ୍ତ ଯଦି କିଏ ଅସ୍ୱୀକାର କରନ୍ତି, ନ ମାନନ୍ତି, ଭାଗବତ ଯେ ନା ମାନେ ସେ ଯବନ ସମ, ତାର ଶାସ୍ତ୍ର আছে ଜନ୍ମେ ଜନ୍ମେ ପ୍ରଭୁ ଯମ, ଏଇ କଥା ଅଛି। ଭାଗବତ ବିଶେଷ କରି ସର୍ବ ବେଦାନ୍ତ ସାର ଯେ ଶ୍ରୀମଦ୍ ଭାଗବତ, ଏଥିରେ ଯୋଉ କଥା କୁହାଯାଉଛି, ଯୋଉ ସିଦ୍ଧାନ୍ତ ଦିଆଯାଉଛି, ତାଙ୍କୁ ଯଦି କେହି ଅସ୍ୱୀକାର କରନ୍ତି, ନ ମାନନ୍ତି, ତାହେଲେ ସେ ମ୍ଲେଚ୍ଛ ଯବନ, ସେ ଯେ ଅପରାଧ ଅର୍ଜନ କଲେ, ସେଥି ସ୍ୱରୂପ ଜନ୍ମ ଜନ୍ମାନ୍ତର ଧରି ସେ ନିଶ୍ଚିତ ଭାବରେ ଯମଦଣ୍ଡ ପାଇବେ, ଏଥିରେ କିଛି ଭୁଲ ଭଟକା ନାହିଁ। ସେଥିପାଇଁ ସାଧୁ ଶାସ୍ତ୍ର ଗୁରୁବାକ୍ୟ ଚିତ୍ତେ କରିଆ ଐକ୍ୟ ଆର ନ କରିଓ ମନେ ଆଶା, ଏଥିପାଇଁ ଏ କଥା ଅଛି ଆମର। ଶାସ୍ତ୍ର ବାକ୍ୟ ଯାହା ଶାସ୍ତ୍ରରେ କୁହାଯାଇଛି, ସାଧୁ ଗୁରୁ ଯାହା କହୁଛନ୍ତି, ସେମାନେ ସାଧୁ ଗୁରୁ ଶାସ୍ତ୍ରରୁ ହିଁ କୁହନ୍ତି, କିଛି ମନଗଢ଼ା କଥା କୁହନ୍ତି ନାହିଁ। ପୂର୍ବାଚାର୍ଯ୍ୟମାନଙ୍କର ମହାଜନ ଦିଏନ ଗତ ସପନ୍ଥା, ମହାଜନମାନେ ପୂର୍ବାଚାର୍ଯ୍ୟମାନେ ଯାହା ସବୁ ପନ୍ଥା ନିର୍ଦ୍ଦେଶ କରିଛନ୍ତି, କଥା କହିଛନ୍ତି, ସେମାନଙ୍କ ଆନୁଗତ୍ୟରେ କଥା କୁହାଯାଏ, ମନଗଢ଼ା କଥା କିଛି କୁହାଯାଏ ନାହିଁ। ତେଣୁ ଏଗୁଡ଼ିକ ସିଦ୍ଧାନ୍ତମୂଳକ କଥା। ସିଦ୍ଧାନ୍ତ ବଲିଆ ଚିତ୍ତେ ନା କର ଅଲସ, ଯାହା ହୋଇତେ କୃଷ୍ଣ ଲାଗେ ସୁଦୃଢ଼ ମାନସ। ଏ ଶ୍ରୀ ଚୈତନ୍ୟ ଚରିତାମୃତରେ କୁହାଯାଇଛି ଯେ ସିଦ୍ଧାନ୍ତ, ଶାସ୍ତ୍ର ସିଦ୍ଧାନ୍ତ, ତସ୍ମା ଶାସ୍ତ୍ର ପ୍ରମାଣ କାର୍ଯ୍ୟ କାର୍ଯ୍ୟ ବ୍ୟବସ୍ଥିତ। ଶ୍ରୀମଦ୍ ଭଗବତ ଗୀତାରେ କଥା ଭଗବାନ କୃଷ୍ଣ କହିଛନ୍ତି। ଶାସ୍ତ୍ର ପ୍ରମାଣ ଯାହା, ଶାସ୍ତ୍ର ଯୋଉ ସିଦ୍ଧାନ୍ତ ଦିଆଯାଇଛି, ତାହା ହେଉଛି ସିଦ୍ଧାନ୍ତମୂଳକ, ତାହା ହେଉଛି ବିଶୁଦ୍ଧ ପ୍ରମାଣମୂଳକ କଥା। ତେଣୁ ତଦନୁଯାୟୀ କାର୍ଯ୍ୟ ଅକାର୍ଯ୍ୟ ବିବେଚନା କରାଯାଏ, କୋଉଟା କରଣୀୟ କୋଉଟା କରଣୀୟ ନୁହେଁ ତାହା ବିବେଚନା କରାଯାଏ। ତସ୍ମା ଶାସ୍ତ୍ର ପ୍ରମାଣ ଏଇ କଥା କୁହାଯାଇଛି। ଯାହା ଶାସ୍ତ୍ର ପ୍ରମାଣ ନୁହେଁ, ଶାସ୍ତ୍ରର କଥା ତାକୁ ଆମେ ଗ୍ରହଣ କରିବା ନା, ତାହା କଳ୍ପନା ପ୍ରସୂତ, ଯାହା କହନ୍ତି ମେଣ୍ଟାଲ ସ୍ପେକୁଲେସନ, ମନୋଧର୍ମ ମନକଳ୍ପନା ପ୍ରସୂତ କଥା, ମହାଜନମାନଙ୍କର ଅନୁମୋଦିତ କଥା ନୁହେଁ, ସାଧୁଶାସ୍ତ୍ରର ଅନୁମୋଦିତ କଥା ନୁହେଁ, ତାହା ଗ୍ରହଣୀୟ ନୁହେଁ ବା ସେ ବିଚାରରେ କାର୍ଯ୍ୟାକାର୍ଯ୍ୟ ବିବେଚନା କରାଯିବ ନା, ଏସବୁ କଥା ଅଛି ଆମର। ସେଥିପାଇଁ ନାରଦ ମୁନି ଜଣେ ପ୍ରାମାଣିକ ମହାଜନ। ମହାଜନ ଯେହି କହେ ସେଇ ସତ୍ୟମାନି, ମହାଜନ ଯେନ ଗତ ପନ୍ଥା। ସାଧୁ ମହାଜନ, ମହାଜନ କହିଲେ ସାଧୁ ମହାଜନଙ୍କୁ ବୁଝାଯାଏ। ତେଣୁ ମହାଜନ ମାନେ ଯୋଉ ପନ୍ଥା ନିର୍ଦ୍ଦେଶ କରିଛନ୍ତି ସେଇ ପନ୍ଥାରେ ଆମକୁ ଗମନ କରିବା ପାଇଁ ପଡ଼ିବ, ମହାଜନ ମାନଙ୍କର ପଦାଙ୍କ ଅନୁସରଣ କରିବା ପାଇଁ ପଡ଼ିବ। ଏବଂ ଶାସ୍ତ୍ର, ମହାଜନ ମାନେ ଶାସ୍ତ୍ର ସିଦ୍ଧାନ୍ତରୁ ଦିଅନ୍ତି, ଉଦ୍ଧାର କରିକିରି କଥା କୁହନ୍ତି। ସେଥିପାଇଁ ମହାଜନ ମାନେ ଯେଉଁ ଶାସ୍ତ୍ର ସିଦ୍ଧାନ୍ତ ଦେଇଛନ୍ତି, ଶାସ୍ତ୍ର କହିଲେ ବୈଦିକ ଶାସ୍ତ୍ର ଯାହା ଦିଆଯାଇଛି ବୈଦିକ ଶାସ୍ତ୍ର ମାନଙ୍କରେ, ତାହା ଆମକୁ ଅନୁସରଣ କରିବା ପାଇଁ ପଡ଼ିବ, ତାହା ଆମକୁ ସ୍ୱୀକାର କରିନେବା ପାଇଁ ପଡ଼ିବ। ଏଥିପାଇଁ ଏ କଥା ଏଠି କୁହାଯାଉଛି। ବିଶେଷ କରି ସର୍ବ ବେଦାନ୍ତ ସାର ଶ୍ରୀମଦ୍ ଭାଗବତରେ ନାରଦ ମୁନିଙ୍କ ଭଳି ମହାଜନ ସାଧୁ ଏ କଥା କହୁଛନ୍ତି। ଯେଉଁମାନେ ଶାସ୍ତ୍ର ସ୍ୱୀକାର ନ କରନ୍ତି ସେମାନେ ହେଉଛନ୍ତି ଅସୁର, ନାସ୍ତିକ, ଆସୁର ସ୍ୱଭାବ। ଶାସ୍ତ୍ର ବିଧି ବର୍ତ୍ତନ୍ତେ କାମକାରତ। ଏଇ କଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣ କହିଲେ, ଯେଉଁମାନେ ଶାସ୍ତ୍ର ବିଧି ଉଲ୍ଲଂଘନ କରି ତାହାଙ୍କର ନିଜ କାମନା, ଭୌତିକ କାମନା ପରିପୂର୍ତ୍ତି ନିମିତ୍ତ ମନୋଧର୍ମ ପାଳନ୍ତି ବା ମନ ଇଚ୍ଛା କାର୍ଯ୍ୟ କରନ୍ତି, ସେମାନେ କି ପ୍ରକାର? ସେମାନେ ଅସୁର, ସେମାନେ ଅସୁର, ସେମାନେ ନାସ୍ତିକ, ସେମାନେ ଦଣ୍ଡିତ ହୁଅନ୍ତି, ସେମାନେ ଅପରାଧୀ ହୁଅନ୍ତି। ଶାସ୍ତ୍ର, ସାଧୁ ଶାସ୍ତ୍ର ଅମାନ୍ୟ ରୂପକ ଅପରାଧ ଅର୍ଜନ କରନ୍ତି, ଆଉ ସେମାନେ ନିଶ୍ଚିତ ଜନ୍ମ ଜନ୍ମାନ୍ତର ଧରି ଦଣ୍ଡିତ ହୁଅନ୍ତି। ତେବେ କଥାଟା ଆମକୁ ବୁଝିବା ପାଇଁ ପଡ଼ିବ, ଶାସ୍ତ୍ର କହିଲେ କଣ କୁହାଯାଏ, କାହାକୁ ବୁଝାଯାଏ, ଏଇଟାକୁ ପ୍ରଥମ କଥା ବୁଝିବାକୁ ପଡ଼ିବ। ଶାସ୍ତ୍ର କହିଲେ କି? ଶାସ୍ତ୍ର କହିଲେ ବୈଦିକ ଶାସ୍ତ୍ର, ବେଦିକ ଲିଟରେଚର ଇଂରେଜୀରେ କୁହାଯାଏ। ଏ ସାଧାରଣ କଥା। ତାହେଲେ ମହାଜନ ମାନେ ଏ ଯୋଉ ଶାସ୍ତ୍ର ଭିତରେ କଣ କଣ କାହାକୁ କାହାକୁ ନଉଛନ୍ତି, କାହାକୁ କାହାକୁ ଗ୍ରହଣ କରୁଛନ୍ତି, ଏଇ କଥାଟା ଆମକୁ ବୁଝିବାକୁ ପଡ଼ିବ। ମାଧବାଚାର୍ଯ୍ୟ, ଶ୍ରୀ ମାଧବାଚାର୍ଯ୍ୟ ପ୍ରସିଦ୍ଧ ଆଚାର୍ଯ୍ୟ ଯେ ବ୍ରାହ୍ମ ସମ୍ପ୍ରଦାୟର, ସେ ସ୍କନ୍ଦ ପୁରାଣ ବଚନ ଉଦ୍ଧାର କରି ଶାସ୍ତ୍ର ସମ୍ବନ୍ଧରେ କହିଛନ୍ତି, ଋକ୍ ଯଜୁ ସାମାର୍ଥବାଞ୍ଚ ଭାରତಂ ପଞ୍ଚରାତ୍ରକಂ ମୂଳ ରାମାୟଣ ଚୈବ ଶାସ୍ତ୍ରମିତ୍ୟ ଅଭିଧୀୟତେ। ଯଚ୍ଚାନୁକୂଳମେତସ୍ୟ ତତ୍ର ଶାସ୍ତ୍ରಂ ପ୍ରକୀର୍ତ୍ତିତଂ ଅତ ଅନ୍ୟ ଗ୍ରନ୍ଥ ବିସ୍ତାର ନୈବ ଶାସ୍ତ୍ରಂ କୁବର୍ତ୍ମବତ୍। ଏ ଶ୍ରୀ ମାଧବାଚାର୍ଯ୍ୟ କହିଛନ୍ତି ସ୍କନ୍ଦ ପୁରାଣ ବଚନ ଉଦ୍ଧାର କରି, ଋକ୍ ଯଜୁ ସାମ ଅଥର୍ବ ଏଇ ଚାରି ବେଦ ଏବଂ ମହାଭାରତ, ମୂଳ ରାମାୟଣ ଓ ପଞ୍ଚରାତ୍ର ଏ ସମସ୍ତ ଶାସ୍ତ୍ର ବୋଲି କଥିତ ହେଇଛନ୍ତି। ଏମାନଙ୍କର ଅନୁକୂଳ ଯେ ସମସ୍ତ ଗ୍ରନ୍ଥ ତାହା ମଧ୍ୟ ଶାସ୍ତ୍ର ମଧ୍ୟରେ ପରିଗଣିତ। ଏତଦ୍ ବ୍ୟତୀତ ଯେ ସକଳ ଗ୍ରନ୍ଥ ତାହା ଶାସ୍ତ୍ର, ତାହା ତ ଶାସ୍ତ୍ର ନୁହେଁ, ବରଂ ସେସବୁକୁ କୁବର୍ତ୍ମ ବୋଲି କୁହାଯାଏ। ଏ କଥା ଅଛି। ତାହେଲେ ଏ ହେଲା ଶାସ୍ତ୍ର ସମ୍ବନ୍ଧରେ ଶ୍ରୀଲ ମାଧବାଚାର୍ଯ୍ୟଙ୍କର ବଚନ। ତା ବିଷୟରେ ଅଧିକ ବିଶଦ ଭାବରେ ଜାଣିବାକୁ ପଡ଼ିବ। ଏ ସଂକ୍ଷେପରେ କଥା ମାଧବାଚାର୍ଯ୍ୟ କହିଲେ। ହଁ, ମାଧବାଚାର୍ଯ୍ୟ କହିଲେ ଯେ ଋକ୍ ଯଜୁ ସାମ ଅଥର୍ବ ଚାରି ବେଦ, ମହାଭାରତ, ମୂଳ ରାମାୟଣ, ପଞ୍ଚରାତ୍ର। ମୂଳ ରାମାୟଣ ବାଲ୍ମୀକିକୃତ ରାମାୟଣକୁ ଶାସ୍ତ୍ର ଭିତରେ ଗଣନା କରାଯାଉଛି, ଅନ୍ୟ ରାମାୟଣକୁ ଶାସ୍ତ୍ର ଭିତରେ ଗଣନା କରାଯାଉ ନାହିଁ। ବାଲ୍ମୀକି ହେଉଛନ୍ତି ରାମାୟଣର ପ୍ରଣେତା, ଆଉ ସେ ହେଉଛନ୍ତି ସ୍ୱୀକୃତ ହେଇଛନ୍ତି, ଆଉ ତାଙ୍କ ପ୍ରଣୀତ ରାମାୟଣ ବାଲ୍ମୀକି ରାମାୟଣ ହିଁ ଶାସ୍ତ୍ର ଭିତରେ ଯାଉଛି। ବାକି ରାମାୟଣ ନାମରେ ଅନେକ ରାମାୟଣ ଅଛି ଏବଂ ସନ୍ଥ ତୁଳସୀ ଦାସ ମଧ୍ୟ ରାମଚରିତ ମାନସ ଲେଖିଛନ୍ତି। ଏସବୁ ବହୁ ରାମାୟଣ ନାଁରେ ଚାଲିଛି। ଆଉ ଅଧ୍ୟାତ୍ମ ରାମାୟଣ, ସେ ଦାଣ୍ଡି ରାମାୟଣ ଇତ୍ୟାଦି କେତେ କେତେ ପ୍ରକାର ରାମାୟଣ ଅଛି। ସେସବୁ କିନ୍ତୁ ଏସବୁ ଶାସ୍ତ୍ର ମଧ୍ୟରେ ଯାଉନି। ବାଲ୍ମୀକି କୃତ ରାମାୟଣ ମୂଳ ରାମାୟଣ। ଯଦି ତୁମେ ରାମାୟଣରୁ କିଛି ଉଦ୍ଧାର କରିବାକୁ ଚାହଁ, ତାହେଲେ ବାଲ୍ମୀକୃତ ରାମାୟଣ ଉଦ୍ଧାର କର, ତାହେଲେ ଶାସ୍ତ୍ର ଉକ୍ତି ହବ। ଆଜିକାଲି ଆମେ ଦେଖୁଛେ ଅନେକ ସେ ବାଲ୍ମୀକି ଯୋଉ ସନ୍ଥ ତୁଳସୀ ଦାସଙ୍କର ଯୋଉ ରାମଚରିତ ମାନସ ବହୁତ ଉଦ୍ଧାର କରୁଛନ୍ତି, ଆଉ ବଡ ପପୁଲାର ମଧ୍ୟ, ବଡ ଲୋକପ୍ରିୟ। ହଁ, ବିଶେଷ କରି ଉତ୍ତର ଭାରତରେ ଆମେ ଦେଖୁ ଅଯୋଧ୍ୟା ଆଦି ଅଞ୍ଚଳରେ ପ୍ରଚୁର ପରିମାଣରେ ପ୍ରଚାରିତ ହଉଛି, ଆଉ ବଡ ବଡ ବାଗ୍ମୀ ଅଛନ୍ତି, ପଣ୍ଡିତ ଅଛନ୍ତି ସେ ସମ୍ବନ୍ଧରେ। ହଁ, ଆଉ ସେ ବିଷୟରେ ବହୁ ପ୍ରବଚନ ଆଦି କରୁଛନ୍ତି। ତୁମେ ଯେ ମୁରାରୀ ବାପୁ କହୁଥିଲ speaks on Ramayana, Ramcharit Manas, isn't it? Tulsidas Ramcharit Manas. ହଁ, ସେ ମୁରାରୀ ବାପୁ ପ୍ରସିଦ୍ଧ ବକ୍ତା ଏ ରାମଚରିତ ମାନସ ଉପରେ। ବହୁ ବହୁ ଏପରି ଭାରତର ବହୁ ଅଞ୍ଚଳରେ, ଏପରିକି ଭାରତ ବାହାରକୁ ମଧ୍ୟ ଯାଉଛନ୍ତି, ସେ ଆମେରିକା ଯାଉଛନ୍ତି, ୟୁରୋପିଆନ କଣ୍ଟ୍ରି, ଇଂଲଣ୍ଡ ପ୍ରଭୃତି ଯାଇକରି ସେଠି ମଧ୍ୟ ବକ୍ତୃତା ଦେଉଛନ୍ତି, ଆଉ ବଡ଼ ଫେମସ୍। କିନ୍ତୁ ତାହାକୁ ଶାସ୍ତ୍ର ମଧ୍ୟରେ ଗଣନା କରାଯାଉ। ଅବଶ୍ୟ ସନ୍ଥ ତୁଳସୀ ଦାସ ଜଣେ ରାମ ଭକ୍ତ, ସେ ଯାହା ରାମଚରିତ ମାନସରେ କହିଛନ୍ତି ତାହା ସେଥି ମଧ୍ୟରେ ଅନେକ ଶାସ୍ତ୍ର ସିଦ୍ଧାନ୍ତ ଅଛି, ଭକ୍ତି କଥା ଅଛି, ଅତି ସୁନ୍ଦର। କିନ୍ତୁ ମୂଳ ରାମାୟଣର ଯୋଉ କଥା ସେଥିରୁ ସେ ବହୁତ ବ୍ୟତିକ୍ରମ କରିଛନ୍ତି। ମୂଳ ରାମାୟଣ କଥାକୁ ବହୁ ବ୍ୟତିକ୍ରମ ସେ କରିଯାଇଛନ୍ତି। ସେଥିପାଇଁ ତାହାକୁ ଏ ଆଚାର୍ଯ୍ୟଗଣ, ଯେଉଁମାନେ ପ୍ରାମାଣିକ ଆଚାର୍ଯ୍ୟ, ସେମାନେ ଶାସ୍ତ୍ର ମଧ୍ୟରେ ନଉନାହାନ୍ତି। ଆଉ ଏ ବହୁ କଥା ଏ ସମ୍ବନ୍ଧରେ ଅଛି। ଆମର ଯୋଉ ରାମାୟଣ ଟିଭିରେ ଧାରାବାହିକ ଦେଖାଯାଉଥିଲା, ସେ ସାକ୍ଷୀ ରାମାନନ୍ଦ ସାଗର କରୁଥିଲେ, ସେ ସେଥିରେ ଦେଇଥିଲେ କେତେ କେତେ ରାମାୟଣରୁ ସେ କେତେ କେତେ ପ୍ରକାର, କେତେ କେତେ ପ୍ରକାର ରାମାୟଣରୁ କଥା ଗ୍ରହଣ କରି ତାକୁ ଗୋଟେ ମିଶେଇ ମାସେଇ ଗୋଟେ ଗଢ଼ିକିରି ତିଆରି କରିଛନ୍ତି। ତାକୁ ଆମେ ଯାହା ଦେଖିଛେ, ଦେଖିଲେ ଅନେକ ମୂଳ ରାମାୟଣରୁ ବ୍ୟତିକ୍ରମ ସେଥିରେ ଦେଖେଇ ଦିଆଯାଇଛି। ତେଣୁ ଯେତେବେଳେ ଆମର ଶାସ୍ତ୍ର କଥା ଉଠୁଛି, ଶାସ୍ତ୍ର ସିଦ୍ଧାନ୍ତ କଥା ଉଠୁଛି, ତସ୍ମାତ୍ ଶାସ୍ତ୍ର ପ୍ରମାଣ କାର୍ଯ୍ୟାକାର୍ଯ୍ୟ ବ୍ୟବସ୍ଥିତ ଏ କଥା ଯେତେବେଳେ ଉଠୁଛି, ସେତେବେଳେ ଆମକୁ ଏ କଥା ବୁଝି ରଖିବାକୁ ପଡିବ। ଶାସ୍ତ୍ର କହିଲେ କିଏ, ଶାସ୍ତ୍ର ଭିତରେ ପରିଗଣିତ ହଉଛି କିଏ, ଆଉ ଆଚାର୍ଯ୍ୟମାନଙ୍କର ମହାଜନମାନଙ୍କ କୋଉମାନଙ୍କୁ ସ୍ୱୀକାର କରୁଛନ୍ତି ଶାସ୍ତ୍ର ବୋଲି। ତା ନାହିଁ ମନକୁ ମନ ଗୁଡ଼ାଇ ବି ଶାସ୍ତ୍ର ସେ ଶାସ୍ତ୍ର ଏପରି କଥା କହିଲେ ହବ ନା, ତା ଶାସ୍ତ୍ର ହେଇଯିବ। ଏ ଆମକୁ ଭଲ ଭାବରେ ଜାଣି ରଖିବା ପାଇଁ ପଡିବ। ତାପରେ ଶ୍ରୀଲ ମାଧବାଚାର୍ଯ୍ୟ କହୁଛନ୍ତି ଯେ ଏଇ ଯୋଉ ଶାସ୍ତ୍ର ଋକ୍, ଯଜୁ, ସାମ, ଅଥର୍ବ ଚାରି ବେଦ, ମହାଭାରତ, ମୂଳ ରାମାୟଣ, ପଞ୍ଚରାତ୍ର, ଏଇ ଶାସ୍ତ୍ର ଗୁଡ଼ିକ ଏମାନଙ୍କ ଅନୁକୂଳ ଯେ ସମସ୍ତ ଗ୍ରନ୍ଥ ତା ମଧ୍ୟ ଶାସ୍ତ୍ର ମଧ୍ୟେ ପରିଗଣିତ। ଅନୁକୂଳ କହିଲେ ଆମେ ଦେଖୁ ଏଇ କଳିଯୁଗରେ ବ୍ୟାସଦେବ ସେ ଅନ୍ୟ ଯୁଗରେ ଏସବୁ ଗ୍ରନ୍ଥ ରଚିତ ମାନେ ପୁସ୍ତକ ଆକାରରେ ଲେଖା ହେଇନଥିଲା, ଶୁଣି ଶୁଣି ମନେ ରଖୁଥିଲେ। ସ୍ମୃତି ଶକ୍ତି ପ୍ରବଳ ଥିଲା। କଳିଯୁଗରେ ସ୍ମୃତି ଶକ୍ତି ବଡ଼ ମନ୍ଦ, ସବୁ ହିଁ ମନ୍ଦ, କାରଣ ପାପ ଯୋଗୁଁ ଅଳ୍ପ ଆୟୁଷ, ମନ୍ଦ ଭାଗ୍ୟ, ସବୁ ହିଁ ମନ୍ଦ। ସେଥିପାଇଁ ଶୁଣିକିରି ମନେ ରଖିପାରିବେ ନା, ଲେଖା ଦରକାର, ପୁସ୍ତକ ଦରକାର। ସେଥିପାଇଁ ବ୍ୟାସଦେବ ଆସିଲେ, ଯିଏକି ଭଗବାନଙ୍କର ଶକ୍ତ୍ୟାବେଶ ଅବତାର, ସେ ଏକୁ ରଚନା କଲେ, ସବୁ ବେଦ ରଚନା କଲେ, ସେ ପୁସ୍ତକ ଆକାରରେ ରଚନା କଲେ। ସେ ବେଦକୁ ଆଗ ଚାରି ଭାଗ କଲେ, ଋକ୍ସାମ, ଯଜୁ, ଅଥର୍ବ, ଏ ଚାରି ଭାଗ କଲେ। ପୁଣି ଦେଖିଲେ ବଡ଼ କଠିନ ବିଷୟ, ଏ କଳିଯୁଗର ଯେଉଁମାନେ ବ୍ରହ୍ମବନ୍ଧୁ ସ୍ତ୍ରୀ ଲୋକ ଅଛନ୍ତି, ଏମାନଙ୍କର ଚେତନା ଅତି ନୀଚ, ଏମାନେ ଏସବୁ କଥା କିଛି ବୁଝିପାରିବେ ନା। ତେଣୁ ଆହୁରି ଡିଭିଜନ ସବ୍ ଡିଭିଜନ କଲେ, ଆହୁରି ଅଧିକ ଅଧିକ ଭାଗ କରି ପୁରାଣ ରଚନା କଲେ, ଇତିହାସ ପୁରାଣ, ସେ ବୈଦିକ ଶାସ୍ତ୍ର। ଶ୍ରୀମଦ୍ ଭାଗବତରେ କୁହାଯାଇଛି ଏ ହେଉଛି ପଞ୍ଚମ ବେଦ। ଆଉ ପୁରାଣ ମାନଙ୍କ ମଧ୍ୟରେ ଭାଗବତ ମହାପୁରାଣ ସର୍ବୋତ୍ତମ, ସର୍ବଶ୍ରେଷ୍ଠ, ସର୍ବ ବେଦାନ୍ତ ସାର, ଯୋଉ ଭାଗବତ ମହାପୁରାଣ ଆମେ ଆଲୋଚନା କରୁଛେ, ଏ ପଞ୍ଚମ ବେଦ ବୋଲି କୁହାଯାଇଛି। ସେ ପୁରାଣ ଭିତରେ ଅଷ୍ଟାଦଶ ପୁରାଣକୁ ସ୍ୱୀକାର କରାଯାଉଛି। 18ଟା ପୁରାଣ, ଯଦି ଅନେକ ଅନେକ ପୁରାଣର ନାମ ଅଛି, କିନ୍ତୁ ଆଚାର୍ଯ୍ୟମାନେ ଶାସ୍ତ୍ର ମଧ୍ୟରେ, ବୈଦିକ ଶାସ୍ତ୍ର ମଧ୍ୟରେ ଅଷ୍ଟାଦଶ ପୁରାଣ, 18ଟା ପୁରାଣ କଥା ସ୍ୱୀକାର କରୁଛନ୍ତି। ବ୍ରାହ୍ମଣ ପାଦ୍ମಂ ବୈଷ୍ଣବଞ୍ଚ ଶୈବଂ ଲଙ୍ଗ୍ୟଂ ସଗାରୁଡ଼ಂ ନାରଦୀୟଂ ଭାଗବତଂ ଆଗ୍ନେୟଂ ସ୍କାନ୍ଦ ସଙ୍ଗୀତଂ ଭବିଷ୍ୟଂ ବ୍ରହ୍ମବୈବର୍ତ୍ତଂ ମାର୍କଣ୍ଡେୟଂ ସବାମନଂ ବରାହଂ ମାତ୍ସ୍ୟଂ କୌରମଞ୍ଚ ବ୍ରହ୍ମାଣ୍ଡାଖ୍ୟମିତି ତ୍ରିଷଟ୍।
ଏ ଅଷ୍ଟାଦଶ ପୁରାଣ, ବ୍ରହ୍ମ ପୁରାଣ, ପଦ୍ମ ପୁରାଣ, ବିଷ୍ଣୁ ପୁରାଣ, ଶିବ ପୁରାଣ, ଲିଙ୍ଗ ପୁରାଣ, ଗରୁଡ଼ ପୁରାଣ, ନାରଦୀୟ ପୁରାଣ, ଭାଗବତ ପୁରାଣ, ଅଗ୍ନି ପୁରାଣ, ସ୍କନ୍ଦ ପୁରାଣ, ଭବିଷ୍ୟ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ମାର୍କଣ୍ଡେୟ ପୁରାଣ, ବାମନ ପୁରାଣ, ବରାହ ପୁରାଣ, ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ବ୍ରହ୍ମାଣ୍ଡ ପୁରାଣ। ଏ ହେଉଛି ଅଷ୍ଟାଦଶ ପୁରାଣକୁ ନିଆଯାଉଛି। ଏଇ ଶାସ୍ତ୍ର ମଧ୍ୟରେ ନିଆଯାଉଛି ଅନୁକୂଳ ଶାସ୍ତ୍ର। ଏଇ ଯୋଉ ଅଷ୍ଟାଦଶ ପୁରାଣ ଭିତରେ ସାତ୍ତ୍ୱିକ, ରାଜସିକ, ତାମସିକ ବିଭାଗ ଅନୁଯାୟୀ ତିନି ପ୍ରକାର ବିଭାଗ, ଛଅ ଛଅଟା ପୁରାଣ କରାହେଇଛି। ବୈଷ୍ଣବଂଶ ନାରଦୀୟଞ୍ଚ ତଥା ଭାଗବତಂ ଶୁଭଂ ଗାରୁଡ଼ଞ୍ଚ ତଥା ପଦ୍ମଂ ବରାହଂ ଶୁଭଦର୍ଶନୀ। ସାତ୍ତ୍ୱିକାନି ପୁରାଣାନି ବିଜ୍ଞାନୀ ମନୀଷିଭିଃ ବ୍ରହ୍ମାଣ୍ଡಂ ବ୍ରହ୍ମବୈବର୍ତ୍ତಂ ମାର୍କଣ୍ଡେୟಂ ତଥୈବ ଚ ଭବିଷ୍ୟಂ ବାମନಂ ବ୍ରାହ୍ମಂ ରାଜସାନି ନିବୋଧତ ମତ୍ସ୍ୟଂ କୌର୍ମଂ ତଥା ଲିଙ୍ଗಂ ଶୈବଂ ସ୍କାନ୍ଦಂ ତଥୈବ ଆଗ୍ନେୟଞ୍ଚ ଷଡ଼ିତାନି ତାମସାନି ନିବୋଧତେ। ଏ ବର୍ଣ୍ଣନା ଅଛି ବ୍ରହ୍ମବୈବର୍ତ୍ତ ପୁରାଣରେ। ମନୀଷୀଗଣ ଅଷ୍ଟାଦଶ ପୁରାଣ ମଧ୍ୟରେ ବିଷ୍ଣୁ ପୁରାଣ, ନାରଦୀୟ ପୁରାଣ, ମଙ୍ଗଳମୟ ଭାଗବତ ମହାପୁରାଣ, ଗରୁଡ଼ ପୁରାଣ, ପଦ୍ମ ପୁରାଣ, ବରାହ ପୁରାଣ, ଏ ଛଅଟିକୁ ସାତ୍ତ୍ୱିକ ପୁରାଣ ବୋଲି କହିଛନ୍ତି। ବ୍ରହ୍ମାଣ୍ଡ ପୁରାଣ, ବ୍ରହ୍ମବୈବର୍ତ୍ତ ପୁରାଣ, ମାର୍କଣ୍ଡେୟ ପୁରାଣ, ଭବିଷ୍ୟ ପୁରାଣ, ବାମନ ପୁରାଣ ଓ ବ୍ରହ୍ମ ପୁରାଣ, ଏ ଛଅଟିକୁ ରାଜସିକ ପୁରାଣ ବୋଲି କହିଛନ୍ତି। ମତ୍ସ୍ୟ ପୁରାଣ, କୂର୍ମ ପୁରାଣ, ଲିଙ୍ଗ ପୁରାଣ, ଶିବ ପୁରାଣ, ସ୍କନ୍ଦ ପୁରାଣ, ଅଗ୍ନି ପୁରାଣ, ଏ ଛଅଟିକୁ ତାମସିକ ପୁରାଣ ବୋଲି କୁହାଯାଇଛି। ତତ୍ତ୍ୱ ସନ୍ଦର୍ଭରେ ଶ୍ରୀଲ ଜୀବ ଗୋସ୍ୱାମୀ ପାଦ ମତ୍ସ୍ୟ ପୁରାଣ ବାକ୍ୟ ଉଦ୍ଧାର କରି କହିଛନ୍ତି, ସାତ୍ତ୍ୱିକେଷୁ ଚ କଳ୍ପେଷୁ ମାହାତ୍ମ୍ୟଂ ଅଧିକଂ ହରେ, ରାଜସେଷୁ ଚ ମାହାତ୍ମ୍ୟଂ ଅଧିକଂ ବ୍ରହ୍ମଣୋ ବିଦୁଃ, ଶକ୍ତିରଗ୍ନେଶ୍ଚ ମାହାତ୍ମ୍ୟଂ ତାମସେଷୁ ଶିବସ୍ୟ ଚ, ସଂକୀର୍ଣ୍ଣେଷୁ ସରସ୍ୱତ୍ୟାଃ ପିତୃଣାଂ ଚ ନିଗଦ୍ୟତି। ଏ କଥା କହିଲେ। ସାତ୍ତ୍ୱିକ ପୁରାଣ ଆଦି ଶାସ୍ତ୍ରରେ ଯୋଉ ସାତ୍ତ୍ୱିକ ପୁରାଣ ଛଅଟି କଥା କୁହାଗଲା, ସେ ପୁରାଣ ମାନଙ୍କରେ ହରିଙ୍କର ମହିମା ଅଧିକ ପରିମାଣରେ ବର୍ଣ୍ଣିତ ହେଇଛି। ଆଉ ରାଜସିକ ପୁରାଣ ମାନଙ୍କରେ ଯୋଉ ଛଅଟି ରାଜସିକ ପୁରାଣ କଥା କୁହାଗଲା, ବ୍ରହ୍ମାଙ୍କର ମହିମାର ଆଧିକ୍ୟ ଦିଆଯାଇଛି। ଏବଂ ତାମସିକ ପୁରାଣରେ ଛଅଟି ଯୋଉ ତାମସିକ ପୁରାଣ ତାଲିକା ଦିଆଗଲା, ସେଥିରେ ବ୍ରହ୍ମାଙ୍କ ପରି ଅଗ୍ନି, ଶିବ, ଦୁର୍ଗାଙ୍କର ମହିମା ଅଧିକ ରୂପେ କୀର୍ତ୍ତିତ ହେଇଛି। ଏ ଶ୍ରୀ ଜୀବ ଗୋସ୍ୱାମୀ ପାଦ କହିଛନ୍ତି, ସତ୍ୱ, ରଜ, ତମ ଏ ତିନି ଭୂତ ପ୍ରକୃତି ତ୍ରିଗୁଣ ଅନୁଯାୟୀ କରାହେଇଛି। ଏ ବିଭିନ୍ନ ଶାସ୍ତ୍ରରେ ସରସ୍ୱତୀ ପ୍ରଭୃତି ନାନା ଦେବତାଙ୍କର ମହିମା ତଥା ପିତୃଲୋକଙ୍କର ମାହାତ୍ମ୍ୟ କୀର୍ତ୍ତିତ ହେଇଛି। ଏ ଶାସ୍ତ୍ର ସମ୍ବନ୍ଧରେ ଏ କଥା କୁହାଯାଉଛି। ପୁନଶ୍ଚ ଆହୁରି ବି କଥା ଅଛି ୟା ବିଷୟରେ, ବହୁତ କଥା ଅଛି। ପୁରାଣ ଆଉ କେତେକ ଉପପୁରାଣ ମଧ୍ୟ ଅଛି। ବହୁ ଉପପୁରାଣ ତାପରେ ତାପରେ ମୁନି ଋଷିମାନେ ମଧ୍ୟ ରଚନା ଅନେକ କରିଛନ୍ତି। ବହୁ ଉପପୁରାଣର କଥା ନାମ କଥା ଶୁଣିବା ପାଇଁ ମିଳେ। ତେବେ ଆଚାର୍ଯ୍ୟଗଣ, ପ୍ରାମାଣିକ ଆଚାର୍ଯ୍ୟଗଣ ଏ ସ୍ତନ ମଧ୍ୟରୁ ଅଷ୍ଟାଦଶ 18ଟା ଉପପୁରାଣକୁ ସ୍ୱୀକାର କରିଛନ୍ତି। ଶାସ୍ତ୍ର ମଧ୍ୟରେ ସେମାନେ ସ୍ୱୀକାର କରିଛନ୍ତି 18ଟା ଉପପୁରାଣକୁ, ଅନ୍ୟମାନଙ୍କୁ ସ୍ୱୀକାର କରିନାହାନ୍ତି। ତେଣୁ ମହାଜନ ଯେନ ଗତ ପନ୍ଥା, ମହାଜନ ମାନେ ଯୋଉ ପନ୍ଥା ନିର୍ଦ୍ଦେଶ କରିଛନ୍ତି ଆମକୁ ସେଇ ପନ୍ଥାରେ ଗତି କରିବା ପାଇଁ ପଡିବ। ଏ କଥା ଅଛି ଆମର। ସେଥିପାଇଁ ସାଧୁ ମହାଜନ ଆଚାର୍ଯ୍ୟଗଣ ଯାହା ଆମକୁ ପନ୍ଥା ନିର୍ଦ୍ଦେଶ କରିଦେଇ ଯାଇଛନ୍ତି, ଦିଗ୍ଦର୍ଶନ ଦେଇ ଦେଇଯାଇଛନ୍ତି, ତାକୁ ଆମକୁ ଗ୍ରହଣ କରିବା ପାଇଁ ପଡିବ। ଆମେ ନିଜ ମନ ଠଙ୍ଗରେ ଏଇଟା କରିବା ଉଚିତ ନୁହେଁ। ଏଥିପାଇଁ ମହାଜନ ଯେନ ଗତ ପନ୍ଥା ଆମର କୁହାଯାଇଛି। ତେଣୁ ପୂର୍ବ ପୂର୍ବ ଆଚାର୍ଯ୍ୟ ଯେଉଁମାନେ ପ୍ରାମାଣିକ ଆଚାର୍ଯ୍ୟ, ନାରଦ ମୁନିଙ୍କ ପରି ମହାଜନ ଆଚାର୍ଯ୍ୟ, ସେମାନେ ଯାହା ସବୁ ଆମକୁ ଦେଇଯାଇଛନ୍ତି ନିର୍ଦ୍ଦେଶ, ତାକୁ ଆମକୁ ମାନି ନେବା ପାଇଁ ପଡ଼ିବ। ଆଉ ତାକୁ ନ ମାନି ଯେ ନିଜ ମନୋଧର୍ମ କରିବ ବା ନିଜ ମନକୁ ଅନ୍ୟ କିଛି ମହାଜନ କି ବୋଲି କହିବ ବା ତାଙ୍କର କଥା ମାନିବ, ତାହେଲେ ଯାହା ଏଠି କୁହାଗଲା, ନାରଦ ମୁନି କହିଲେ, ସେ ଯୋଉ ନିର୍ଦ୍ଦେଶ ଦଉଛନ୍ତି ଶ୍ରାଦ୍ଧ ସମ୍ବନ୍ଧରେ ଅଧିକ ବ୍ୟୟବହୁଳ ବ୍ୟବସ୍ଥା କରିବ ନା, ଅଧିକ ଲୋକଙ୍କୁ ଡାକିବ ନା। ଉପଯୁକ୍ତ ବ୍ରାହ୍ମଣ ବା ବୈଷ୍ଣବ ଯାହା କହନ୍ତି, ପୂର୍ବରୁ କହିଲେ 3 ଜଣ ବା 2 ଜଣ, କମ ଜଣେ ମଧ୍ୟ ଡାକ। ଯେମିତି ଅଦ୍ୱୈତାଚାର୍ଯ୍ୟ ପ୍ରଭୁ ସେ ଦେଖେଇ ଦେଇଗଲେ ଯେ କିପରି ଜଣେ ଡାକିଲେ ତାଙ୍କର ପିତୃଶ୍ରାଦ୍ଧ ଦିବସରେ ହରିଦାସ ଠାକୁରଙ୍କୁ ଜଣେଙ୍କୁ ଡାକିକିରି ସେ ଦେଲେ କଣ ନା ଶ୍ରାଦ୍ଧ ପାତ୍ର ଦେଲେ, ଶ୍ରାଦ୍ଧ ପାତ୍ର ଅର୍ପଣ କରିଦେଲେ ଜଣକୁ ଡାକିକିରି। ତୁମି ଭୋଜନ କଲେ হয় କୋଟି ବ୍ରାହ୍ମଣ ଭୋଜନ, ତୁମେ ଭୋଜନ କଲେ କୋଟି ବ୍ରାହ୍ମଣ ଭୋଜନ ହୁଏ ବୋଲି ସେଠି କହିଦେଲେଣି। ସେଥିପାଇଁ ସେ କଥା ଇ ଉଦାହରଣ ସେ ଦେଖେଇ ଦେଇଛନ୍ତି। ଅଦ୍ୱୈତାଚାର୍ଯ୍ୟ ଜଣେ ପ୍ରାମାଣିକ ଆଚାର୍ଯ୍ୟ, ଶ୍ରୀମନ୍ ମହାପ୍ରଭୁଙ୍କର ପାର୍ଶ୍ୱଦ ପଞ୍ଚତତ୍ଵ ମଧ୍ୟରେ ଯେ ସେ ଆସୁଛନ୍ତି। ତେଣୁ ଏସବୁ ଆମକୁ ଶିକ୍ଷା ଦିଆଯାଉଛି। ଏପରି ଭାବରେ ଆମକୁ ମହାଜନ ମାନଙ୍କର ପନ୍ଥାଟାକୁ ନିର୍ଦ୍ଦେଶ କରିବା ପାଇଁ ପଡ଼ିବ। ତେଣୁ ଯିଏ ଏଗୁଡ଼ିକ ନ ମାନିବ, ଯାହା ପରମାରାଧ୍ୟ ଗୁରୁଦେବ ପ୍ରଭୁପାଦଜୀ ମହାରାଜ ତାଙ୍କର ଭାଷ୍ୟରେ କହିଛନ୍ତି, ଭାରତରେ ତିନୋଟି ଉତ୍ସବରେ ଏଇ କଥା ଦେଖେଇ ଦିଆହଉଛି ଯେ ବହୁତ ଲାଭିସଲି ପ୍ରଚୁର ପରିମାଣ ଖର୍ଚ୍ଚ କରୁଛନ୍ତି। ଗୋଟେ ହଉଛି ସନ୍ତାନର ଜନ୍ମ ଉତ୍ସବ ବା ପୁତ୍ର ଜନ୍ମ ଉତ୍ସବ, ଆଉ ଗୋଟେ ବିବାହ ଉତ୍ସବ, ଗୋଟେ ଶ୍ରାଦ୍ଧ ଉତ୍ସବ। ଆମେ ଦେଖୁଛେ ବିବାହ ଉତ୍ସବ କଲେ କେତେ ପର୍ଯ୍ୟାପ୍ତ ବାଣ ଫୁଟେଇ ନିଆଁ ଲଗେଇକିରି କେତେ ପୋଡ଼ି ପକଉଛନ୍ତି। ହଁ, ଆଉ ମହା ଶ୍ରାଦ୍ଧ ଫ୍ରାଦ୍ଧ ଅଛି ଯୋଉ କାର୍ତ୍ତିକ ମାସରେ ଯୋଉ ଇଏ କରୁଛନ୍ତି, ସେଦିନ ମଧ୍ୟ କେତେ ବାଣ ଫାଣ ଫୁଟେଇକିରି ଦୀପାବଳି ଅମାବାସ୍ୟା ମହାଳୟା ଶ୍ରାଦ୍ଧ ଯୋଉ କରୁଛନ୍ତି ଇଏ କରୁଛନ୍ତି, କେତେ ବାଣ ଫୁଟେଇକିରି କେତେ ଲକ୍ଷ ଲକ୍ଷ ଟଙ୍କା ପୋଡ଼ି ଦଉଛନ୍ତି ସବୁ। ତେଣୁ ଶାସ୍ତ୍ର ଏଗୁଡ଼ାକୁ ମନା କରିଛି, ଏଗୁଡ଼ା କରାଯିବ ନା। ଆମର ପୁରାଣ ଉପପୁରାଣ ସମ୍ବନ୍ଧରେ କଥା ଅଛି। ପୁରାଣକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି, ପୁରାଣ ଆଉ ଉପପୁରାଣ। ଅଷ୍ଟାଦଶ ପୁରାଣ କଥା ଆମେ କହିଲେ, ଆଉ ତାପରେ ଉପପୁରାଣ କଥା ଆସୁଛି। ଆଉ ଉପପୁରାଣ ଉପସର୍ଗ ବ୍ୟବହାର କରିକିରି ଯେତେବେଳେ କଥା କୁହାଯାଉଛି, ଉପସର୍ଗର ଉପସର୍ଗର ଅର୍ଥ ହଉଛି ସାଦୃଶ୍ୟ। ଯେମିତି ବନ ଉପବନ, ସଦୃ ଭାବରେ ପୁରାଣ ଉପପୁରାଣ, ପତି ଉପପତି, ଏପରି ବହୁ ଶବ୍ଦ ଅଛି ଆମର। ଉପସର୍ଗ ବ୍ୟବହାର, କୂଳ ଉପକୂଳ, ଏସବୁ କଥା, ସାଗର ଉପସାଗର, ଦ୍ୱୀପ ଉପଦ୍ୱୀପ, ଏସବୁ ଉପସର୍ଗ ଲଗେଇକିରି ବହୁ ଶବ୍ଦ ଅଛି। ଉପସର୍ଗର ଅର୍ଥ ହଉଛି ସାଦୃଶ୍ୟ, ସାଦୃଶ୍ୟ ଅର୍ଥରେ। ତେଣୁ ତଦନୁଯାୟୀ ଉପପୁରାଣ କଥା ଯେତେବେଳେ ଆସେ, ସେ ପୁରାଣ ସଦୃଶ। ମହର୍ଷି କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ବିରଚିତ ପୁରାଣ, ଯୋଉ ଅଷ୍ଟାଦଶ ପୁରାଣ କଥା ଆମେ କହିଲେ, ବେଦବ୍ୟାସଙ୍କର ବିରଚିତ ଏକୁ ପୁରାଣ କୁହାଯାଏ। ତାପରେ ଅନ୍ୟାନ୍ୟ ଋଷିଗଣ କର୍ତ୍ତୃକ ତତ୍ ପରବର୍ତ୍ତୀ ସମୟରେ ଲିଖିତ ଉପପୁରାଣ ଆସିଲା। ପୁରାଣକୁ ଉପପୁରାଣ କୁହାଯାଏ। ପୁରାଣ ସର୍ବଶୁଦ୍ଧ ଅଷ୍ଟାଦଶ ତାର କଥା ଆମେ କହିଲେ। ଉପପୁରାଣ ପୁରାଣ ସେ ସଦୃଶ ଉପପୁରାଣ। ଉପସର୍ଗ ନାନା ଅର୍ଥରେ ବ୍ୟବହୃତ ହୁଏ। ତନ୍ମଧ୍ୟରୁ ଆମମାନେ ଏଥିରେ ଆଧିକ୍ୟ, ହୀନତା, ସାମୀପ୍ୟ, ପଶ୍ଚାତଭାବ ଏ କେତେକ ଅର୍ଥରେ ଗ୍ରହଣ କରିପାରିବା ଉପସର୍ଗର ଅର୍ଥ। ଉପପୁରାଣ କହିଲେ କ୍ଷୁଦ୍ର ପୁରାଣ ବା ପୁରାଣ ସଦୃଶ, ପରବର୍ତ୍ତୀ ପୁରାଣ ବା ଅବାନ୍ତର ପୁରାଣ, କଳ୍ପିତ ପୁରାଣ, এই ଉପସର୍ଗ ଅର୍ଥରେ ଏପରି ସାବ୍ୟସ୍ତ হয়। ଉପପୁରାଣ ସର୍ବ ସମେତ ଅନେକ ଉପପୁରାଣ ଅଛି, କିନ୍ତୁ 18ଟି ଉପପୁରାଣକୁ ଆଚାର୍ଯ୍ୟମାନେ ସ୍ୱୀକାର କରିଛନ୍ତି। 18ଟି ଉପପୁରାଣ ତାଲିକା ସମ୍ବନ୍ଧରେ ପୁରାଣ ଆଦି ଶାସ୍ତ୍ରରେ ଭିନ୍ନ ଭିନ୍ନ ମତ ଅଛି। ସାଧାରଣତଃ ନିମ୍ନଲିଖିତ ଗ୍ରନ୍ଥ ଗୁଡ଼ିକ ଉପପୁରାଣ ବୋଲି ଏ 18ଟିକୁ ସ୍ୱୀକାର କରିଛନ୍ତି ଆଚାର୍ଯ୍ୟମାନେ। ଆଦି ପୁରାଣ, ନୃସିଂହ ପୁରାଣ, ବାୟୁ ପୁରାଣ, ଶିବଧର୍ମ ପୁରାଣ, ଦୁର୍ବାସ ପୁରାଣ, ନାରଦ ପୁରାଣ, ନନ୍ଦିକେଶ୍ୱର ପୁରାଣ, ଉଷଣ ପୁରାଣ, କପିଳ ପୁରାଣ, ବରୁଣ ପୁରାଣ, ଶାମ୍ବ ପୁରାଣ, କାଳିକା ପୁରାଣ, ମହେଶ୍ୱର ପୁରାଣ, ଦେବୀ ପୁରାଣ, ଦେବ ପୁରାଣ, ପରାଶର ପୁରାଣ, ମରୀଚ ପୁରାଣ, ଭାସ୍କର ପୁରାଣ। ଏ 18ଟି ଉପପୁରାଣକୁ ଆଚାର୍ଯ୍ୟମାନେ ସ୍ୱୀକାର କରିଛନ୍ତି, ଯଦିଓ ୟା ବ୍ୟତୀତ ବହୁ ଉପପୁରାଣ ଅଛି। ଏପରି କଥା ଆମର ରହିଛି ଏ ପୁରାଣ ସମ୍ବନ୍ଧରେ। ଲକ୍ଷ୍ମୀ ପୁରାଣ କଥା ଆସୁନି ଏଥିରେ କିଛି। ଲକ୍ଷ୍ମୀ ପୁରାଣ, ମହାଲକ୍ଷ୍ମୀ ପୁରାଣ ଏ ପୂଜା ଇଏ ଚାଲିଛି ଗୁଡ଼ାଏ। ଆହୁରି କେତେ କେତେ ଏଇ ପ୍ରକାର ସବୁ ଅଛି, ଯାହାକୁ କି ଆଚାର୍ଯ୍ୟମାନେ ଶାସ୍ତ୍ର ଭିତରେ ଗଣନା କରୁନାହାନ୍ତି।
ସେଥିପାଇଁ ଯେତେବେଳେ ଆମର ଶାସ୍ତ୍ର ସିଦ୍ଧାନ୍ତ, ଶାସ୍ତ୍ର ପ୍ରମାଣ କଥା ଆସେ, ସେତେବେଳେ ଏଇ କଥା ଗୁଡାକ ଆମକୁ ବିଚାର କରିବା ପାଇଁ ପଡ଼ିବ। ଏଇ କଥା ବିଚାର କରିବାକୁ ପଡ଼ିବ ମଧ୍ୟ। ପୁଣି ବି କୁହାଯାଇଛି ଆମକୁ, ଏ ସମ୍ବନ୍ଧରେ ବହୁ କଥା ଅଛି ଆମର, ବହୁ କଥା ଅଛି। ବେଦାର୍ଥ ପୁରାଣ ପୁରାଣ, ବେଦାର୍ଥ ପୁରାଣ ପୁରାଣ। ଯେଉଁ ଶାସ୍ତ୍ର ବେଦର ଅର୍ଥ ପରିପୂରଣ କରେ ତାହାକୁ କୁହନ୍ତି ପୁରାଣ। ସେଥିପାଇଁ ଦିଆହେଇଛି ପୁରାଣ୍ୟତେ ଅନୁବର୍ଣ୍ଣ୍ୟତେ ଅସ୍ମିନ୍ ଇତି ପୁରାଣ, ଏ ସଂଜ୍ଞା ଅଛି। ପୁରାଣ ଶବ୍ଦ ଦ୍ୱାରା ପୂର୍ବତନ ବା ସନାତନ ବସ୍ତୁକୁ ଲକ୍ଷ୍ୟ କରାଯାଏ। ଯେଉଁ ଶାସ୍ତ୍ର ଅତି ପୁରାକାଳରୁ ପ୍ରଚଳିତ ତାହାକୁ ପୁରାଣ କୁହାଯାଏ। ବେଦ ବିଭାଗ ସୃଷ୍ଟି ହେବା ପୂର୍ବରୁ ଯେଉଁ ସକଳ ଶାସ୍ତ୍ର ଭଗବାନଙ୍କ ଶକ୍ତି ବିଶିଷ୍ଟ ଋଷିଗଣ କର୍ତ୍ତୃକ ପ୍ରକାଶିତ, ସେ ସବୁକୁ ମଧ୍ୟ ପୁରାଣ କୁହାଯାଏ। ପୁରାଣରେ କେଉଁ ବିଷୟର ଅବତାରଣା କରାଯାଏ ସେ ସମ୍ବନ୍ଧରେ ମହାଭାରତରେ କୁହାଯାଇଛି। ପୁରାଣ ସଂହିତା ପୁଣ୍ୟା କଥା ଧର୍ମାର୍ଥ ସଂସ୍କୃତା ଇତି ବୃତ୍ତಂ ନରେନ୍ଦ୍ରାଣଂ ଋଷୀଣାଞ୍ଚ ମହାତ୍ମନାଂ। ଏ ମହାଭାରତ ଅନୁକ୍ରମଣିକା ପର୍ବରେ ଏ କଥା କୁହାଯାଇଛି। ପୁରାଣ ସଂହିତାରେ ଧର୍ମାର୍ଥ ପ୍ରତିପାଦକ ପୁଣ୍ୟ କଥା ଅଛି। ଏଥିରେ ରାଜାଗଣ, ମହାତ୍ମା, ଋଷିଗଣଙ୍କର ଇତିବୃତ୍ତ କଥିତ ହେଇଛି। ପଞ୍ଚଲକ୍ଷଣାତ୍ମକ ଶାସ୍ତ୍ର ହିଁ ପୁରାଣ ନାମରେ ଅଭିହିତ হয়। ସର୍ଗସ୍ୟ ପ୍ରତିସର୍ଗସ୍ୟ ବଂଶ ମନ୍ୱନ୍ତରାଣି ଚ ବଂଶାନୁଚରିତଂ ଚେତି ପୁରାଣ ପଞ୍ଚଲକ୍ଷଣ। ଏ ପୁରାଣ ଲକ୍ଷଣ ସମ୍ବନ୍ଧରେ କୁହାଯାଉଛି। ସର୍ଗ, ପ୍ରତିସର୍ଗ, ବଂଶ, ମନ୍ୱନ୍ତର, ବଂଶାନୁଚରିତ, ଏଇ ପାଞ୍ଚଟି ଲକ୍ଷଣ ଯୋଉ ଶାସ୍ତ୍ରରେ ଅଛି ସେ ହେଉଛି ପୁରାଣ। ମହାପୁରାଣ, ପୁରାଣର 10ଟି ଲକ୍ଷଣ ଯେତେବେଳେ ଦୃଷ୍ଟ হয় ତାହାକୁ ମହାପୁରାଣ ଲକ୍ଷଣ ବୋଲି କୁହାଯାଏ। ଭାଗବତ ମହାପୁରାଣ। ସେଥିପାଇଁ ସର୍ଗସ୍ୟାଥ ବିସର୍ଗଶ୍ଚ ବୃଦ୍ଧିରକ୍ଷାନ୍ତରାଣି ଚ ବଂଶୋ ବଂଶାନୁଚରିତ ସଂସ୍ଥା ହେତୁରପାଶ୍ରୟ ଦଶଭି ଲକ୍ଷଣୈର୍ଯୁକ୍ତಂ ପୁରାଣಂ ତଦ୍ବିଦ ବିଦୁଃ। କେଚିତ୍ ପଞ୍ଚବିଧಂ ବ୍ରହ୍ମଣ ମହାଜଳ୍ପ ବ୍ୟବସ୍ଥାୟା। ଏ ଦ୍ୱାଦଶ ସ୍କନ୍ଧ ଭାଗବତରେ କଥା କୁହାଯାଇଛି। ପ୍ରାଥମିକ ସୃଷ୍ଟି, ମଧ୍ୟମ ବା ଅବାନ୍ତର ସୃଷ୍ଟି, ପ୍ରାଣୀଗଣଙ୍କର ଜୀବନୋପାୟ, ଶ୍ରେଣୀ ବିଭାଗ, ଅବତାରଗଣଙ୍କର ଦୈତ୍ୟ ପୀଡ଼ିତ ଲୋକରକ୍ଷଣ, ମନୁ ଓ ଦେବଗଣଙ୍କର ଅଧିକାର, ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ତ୍ରିକାଳର ରାଜବଂଶ ବର୍ଣ୍ଣନ, ରାଜବଂଶର ଐତିହ୍ୟ, ନୈମିତିକ, ପ୍ରାକୃତିକ, ନିତ୍ୟ, ଆତ୍ୟନ୍ତିକ, ଲୟ, ସୃଷ୍ଟି କାର୍ଯ୍ୟରେ ମାୟା ପ୍ରାଧାନ୍ୟ, ଜୀବର ମାୟାଭିଭବ୍ୟତା ଓ ମୁକ୍ତି, ଏଇ 10 ଲକ୍ଷଣ ଯୋଉ ଥାଏ ତା ହଉଛି ମହାପୁରାଣ। ଏ ଭାଗବତ ମହାପୁରାଣ। ଆଉ ପୁରାଣ ଶାସ୍ତ୍ରର ପ୍ରାମାଣିକତା ସମ୍ବନ୍ଧରେ ମଧ୍ୟ କଥା କୁହାଯାଇଛି। ପୁରାଣାତ ପୁରାଣ ଇତିହାସ ପୁରାଣାଭ୍ୟାମ ବେଦಂ ସମୁ ପ୍ରଭୁହେତ। ଏଥିରୁ ସ୍ପଷ୍ଟ ଜଣାଯାଉଛି ପୁରାଣ ବେଦ ଠାରୁ ଭିନ୍ନ ନୁହେଁ, ପଞ୍ଚମ ବେଦ ବୋଲି ଭାଗବତରେ କୁହାଯାଇଛି। ମାଧ୍ୟନ୍ଦିନ ଶ୍ରୁତିରେ କୁହାଯାଇଛି ଏବଂ ବା ହରେହସ୍ୟ ମହତୋ ଭୂତସ୍ୟ ନିଃଶ୍ୱସିତମ ଏତଦ୍ ଋଗ୍ବେଦ ଯଜୁର୍ବେଦ ସାମବେଦ ଅଥର୍ବାଙ୍ଗିରସ ଇତିହାସ ପୁରାଣ। ଋଗ୍ବେଦ, ଯଜୁର୍ବେଦ, ସାମବେଦ, ଅଥର୍ବବେଦ, ଅଙ୍ଗିରସ ତଥା ଇତିହାସ ଓ ପୁରାଣ ଏସବୁ ପରମେଶ୍ୱରଙ୍କ ନିଶ୍ୱାସରୁ ଉତ୍ପନ୍ନ ହେଇଛି। ବେଦ ଭଗବାନଙ୍କ ନିଶ୍ୱାସରୁ ଉତ୍ପନ୍ନ। ପୁନଶ୍ଚ ସ୍କନ୍ଦ ପୁରାଣ ପ୍ରଭାସ ଖଣ୍ଡରେ କୁହାଯାଇଛି ଇତିହାସ ପୁରାଣାଦି ପଞ୍ଚମଂ ବେଦଂ ଈଶ୍ୱରଂ ସର୍ବେଭ୍ୟ ଏବ ବକ୍ତବ୍ୟ ସଶ୍ରୁତି ସର୍ବଦର୍ଶନ। ପୁଣି ସେ ସ୍କନ୍ଦ ପୁରାଣରେ କୁହାଯାଇଛି ଇତିହାସ ପୁରାଣଞ୍ଚ ପଞ୍ଚମ ବେଦ ଉଚ୍ୟତେ। ବେଦା ନଧ୍ୟାପୟାମାସ ମହାଭାରତ ପଞ୍ଚମା। ଏସବୁ କଥା ଆମର ଅଛି। ତେଣୁ ପୂର୍ବ ଶ୍ଲୋକରେ ବ୍ରହ୍ମାଙ୍କର ବିଭିନ୍ନ ମୁଖରୁ ଚତୁର୍ବେଦ ପ୍ରକଟିତ ହେଲା ବୋଲି କୁହାଯାଉଛି। ପଞ୍ଚମ ବେଦ ଇତିହାସ ପୁରାଣ ସମୁଦାୟ ତାଙ୍କର ମୁଖ ନିର୍ଗତ ହୋଇଛି ବୋଲି କୁହାଯାଉଛି। ତେଣୁ ପରବର୍ତ୍ତୀ ଶ୍ଲୋକରେ ଦେଖାଯାଏ ମହାମୁନି ବେଦବ୍ୟାସ ସୁତ ଗୋସ୍ୱାମୀଙ୍କୁ ଚତୁର୍ବେଦ ସହିତ ପଞ୍ଚମ ବେଦ ଇତିହାସ ପୁରାଣ ଅଧ୍ୟୟନ କରିଥିଲେ। ଅତଏବ ପୁରାଣ ଯଦି ବେଦ ନ ହବ ତେବେ ତାହା ପଞ୍ଚମ ବେଦ ବୋଲି କୁହାଯାଇ ନଥାନ୍ତା। ଭବିଷ୍ୟ ପୁରାଣରେ କୁହାଯାଇଛି କାର୍ଷ୍ଣଞ୍ଚ ପଞ୍ଚମ ବେଦಂ ଜନ୍ମ ମହାଭାରତ ସ୍ମୃତମ୍। ଅର୍ଥାତ୍ କୃଷ୍ଣ ଦ୍ୱୈପାୟନ ବେଦବ୍ୟାସ ମହାଭାରତକୁ ପଞ୍ଚମ ବେଦ ବୋଲି ମଧ୍ୟ କୁହାଯାଏ। ତାପରେ ଅଷ୍ଟାଦଶ ପୁରାଣ କଥା ଆମେ କହିଲୁ, କୋଉ ପୁରାଣରେ କେତେ ହଜାର ଶ୍ଲୋକର କଥା ଅଛି ତା ମଧ୍ୟ ନିର୍ଣ୍ଣୟ ସବୁ ହେଇଯାଇଛି। ଏସବୁ କଥା ଆମର ପୁରାଣ ଶାସ୍ତ୍ର ସମ୍ବନ୍ଧରେ ଆସୁଛି।